ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବୃଦ୍ଧ। ଘଟଗାଁର ମନୋହରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଔପଦଠାରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ମୋରଡ଼ା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। କଳାହାଣ୍ଡିରେ ଗାଁ ଗାଁ ବୁଲି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିଲେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ଆସ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବୃଦ୍ଧ। ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ଯଥା ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର କରୁଛନ୍ତି ବୋଲି ଗଣମାଧ୍ୟମରେ ଡେଙ୍ଗୁରା ପିଟୁଛନ୍ତି। ହେଲେ ତାହା ବାସ୍ତବରେ ସମ୍ପୂର୍ଣ୍ଣ ଓଲଟା। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତାହା ସତ, କିନ୍ତୁ ତାହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମରେ ଥିବା ଏକ ଗରିବ ଆଦିବାସୀ ବୃଦ୍ଧ ପ୍ରେମଲାଲ ମାଝୀଙ୍କ ପାଖରେ, ଯାହାଙ୍କର ବୟସ 55 ବର୍ଷ ଓ ତାଙ୍କ ଘର ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁକିଛି ଉଜାଡ଼ି ଦେଲା। ବର୍ତ୍ତମାନ ପରିବାର ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି। ଗରିବ ଆଦିବାସୀ ଜଣକ 3 ପରିବାର ହୋଇଥିବା ବେଳେ ନିଜ ପେଟପାଟଣା ପାଇଁ ଲୋକଙ୍କ ଘରେ ମୂଲ ନ ଲାଗିଲେ ଘରେ ଚୁଲି ଜଳେ ନାହିଁ। ଏଭଳି ପରିସ୍ଥିତିରେ ଘର ଖଣ୍ଡେ ନିଜେ ତିଆରି କରିବାର ସାମର୍ଥ୍ୟ ନଥିବା ଯୋଗୁଁ ଏକ ଭଙ୍ଗା ଦଦରା ପୁରୁଣା ଘରେ ରହିଆସୁଥିଲେ। ହେଲେ ବର୍ଷାରେ ଘର ଭାଙ୍ଗିଯିବା ପରେ କ'ଣ କରିବେ ସେ ନେଇ ଚିନ୍ତିତ ଥିବା ଦେଖିବାକୁ ମିଳୁଛି। ସରକାର ଗରିବ ଖଟିଖିଆ ଦିନ ମଜୁରିଆ ଅସହାୟ ଗରିବ ଆଦିବାସୀ ଗୃହହୀନମାନଙ୍କ ପାଇଁ କୋଟି କୋଟି ଟଙ୍କା ସରକାରୀ ଅର୍ଥ ବ୍ୟୟରେ ବିଭିନ୍ନ ଆବାସ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ହେଲେ ଗରିବ ଆଦିବାସୀ ଜଣକ ଅନେକ ଥର ରାଜନେତା ଓ ସରକାରୀ ବାବୁମାନଙ୍କ ପାଖକୁ ଘର ଖଣ୍ଡେ ଦେବା ପାଇଁ ଜଣାଇ ଆସିଥିଲେ ମଧ୍ୟ କେହି ବି ତାଙ୍କର ଦୁଃଖ ବୁଝିନାହାନ୍ତି। ଏଣୁ ପ୍ରଶାସନ ତୁରନ୍ତ ତାଙ୍କ ରହିବା ପାଇଁ ଏକ ଆବାସ ଯୋଗାଇ ଦେଲେ ଖୁସିରେ ରୁହନ୍ତେ ବୋଲି ସେ କହିଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଏ ଗରିବ ଆଦିବାସୀର ଦୁଃଖ ପ୍ରଶାସନ ପାଖରେ କେବେ ପହଞ୍ଚି ପାରୁଛି।
ଆମର୍ ବର୍ଷା ଲାଗି ଆମର୍ ଘର୍ ଉନ୍ଲି ଗଲା। ଏବେ ଆମେ ରହେବା ଲାଗି ଆମ୍କେ ଜାଗା ଅସୁବିଧା ବହୁତ ହଉଛେ। ଆରୁ ଆମ୍କେ କିଛି ଉପାୟ ଗୋଟେ ନି କଲା ବେଲେ ଆମେ ଚଲି ନି ପାରୁ। ଆମ୍କେ ଆସିଛେ ଆସିଛେ ବୋଲିକରି କହୁଛତ୍, କେବେ ଆମେ ସେ ଘର୍ ବି ଦେଖ୍ବାର୍ ନି କି ଆମେ ସେ ନାଁ ବି ଜାନ୍ବାର୍ ନି।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁର ମନୋହରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ହରିଚନ୍ଦନପୁର ବ୍ଲକ ମନୋହରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟଶ୍ରୀ ସଂସ୍ଥା ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ମୋଟ 34 ଜଣ ସ୍ୱେଚ୍ଛାସେବୀ ଭାବେ ଏକ ୟୁନିଟ୍ ରକ୍ତଦାନ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଶତାଧିକ ମହିଳାଙ୍କ କଳସ ଯାତ୍ରା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ଶତାଧିକ ମହିଳାଙ୍କ ସମାବେଶରେ ଗ୍ରାମର ଶିବ ମନ୍ଦିରଠାରୁ ବାହାରି ନଦୀ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ତାଙ୍କର ପୂଜା ଅର୍ଚ୍ଚନା ସାରି କଳସ ଯାତ୍ରା ଆରମ୍ଭ କରିଥିଲେ। ଖଲିଆପାଲି ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବୋଲବମ୍ ସଂଘ ତରଫରୁ 9 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ରାମଚରିତ ମାନସ ପରାୟଣ ଉପଲକ୍ଷେ ଏହି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସ ଭାବରେ ପଣ୍ଡିତ ଶ୍ରୀ ଅଜିତ କୁମାର ଦାସ, ପୂଜକ ରୂପରେ ଶ୍ରୀଯୁକ୍ତ ଚିତ୍ରସେନ ଦାସ ଏବଂ ଯଜ୍ଞକର୍ତ୍ତା ରୂପରେ ଶ୍ରୀଯୁକ୍ତ ପ୍ରେମଗୋପାଳ ସାହୁ ଓ ଶ୍ରୀମତୀ ତିଳୋତ୍ତମା ସାହୁ ପୂଜା ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ରାମଚରିତ କଥା ଶ୍ରବଣ ନିମନ୍ତେ ଯୋଗ ଦେଉଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବୋଲବମ୍ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ କିପରି ସୁପରି ଭାବରେ ପରିଚାଳନା କରିବେ ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବେ ବୋଲି ସଂଘ ପକ୍ଷରୁ ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାଠାରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ଔପଦା ବ୍ଲକ କମାରପାଳ ହାଟ ପଡ଼ିଆଠାରେ ଗତ ଶୁକ୍ରବାର ସନ୍ଧ୍ୟାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ରାଧାଗୋବିନ୍ଦ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପୂର୍ବତନ ସରପଞ୍ଚ ପ୍ରଭାକର ସାହୁ, ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ଶରତ କୁମାର ବେହେରା, ମହେଶ୍ୱର ବିଶ୍ୱାଳ, ରତ୍ନାକର ଶତପଥୀ, ଅକ୍ଷୟ କୁମାର ବାରିକ ଆଦି ଯୋଗଦେଇ ସ୍ମୃତିଚାରଣ କରିଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରାଯାଇଥିଲା। ଏଥିରେ କମାରପାଳ, ଗରୁଡ଼ହତା, ଲକ୍ଷ୍ମୀଶୂଳ, ଚିଞ୍ଚିଡ଼ା, ଅଘିରାପାଦା ଆଦି ଗ୍ରାମର ବହୁ ଯୁବକ ଯୋଗ ଦେଇଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୃଷ୍ଟିହୀନଙ୍କୁ ମିଳୁନି ସରକାରୀ ସହାୟତା।
ସରକାର ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବରେ କିନ୍ତୁ ଗରିବଟି ଏହାର ସୁବିଧା ପାଇବାରୁ ବଞ୍ଚିତ ରହୁଛି। ସମାଜରେ ଭିନ୍ନକ୍ଷମ ସହ ଦୃଷ୍ଟିହୀନକୁ ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେମାନେ କିଭଳି ରୋଜଗାରକ୍ଷମ ହେବେ, ସୁଖରେ ଜୀବନ ବିତାଇବେ, ଏଥିରେ ଅନେକ ଯୋଜନା ମଧ୍ୟ କରିଚାଲିଛନ୍ତି। ହେଲେ ଏ ଯୋଜନା ଏବେ ପ୍ରହସନ ପାଲଟିଛି। ପ୍ରକୃତ ହିତାଧିକାରୀ ପାଖରେ ସରକାରଙ୍କର ଯୋଜନା ନ ପହଞ୍ଚିବାରୁ ଏବେ ଦୃଷ୍ଟିହୀନ ଭିନ୍ନକ୍ଷମ ଦୁର୍ଦ୍ଦିନରେ ଜୀବନ କାଟୁଥିବା ସହିତ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ରାଧା ଗୋବିନ୍ଦପୁର ବ୍ଲକ କମାରଡିହା ଖୁଣ୍ଟା ପଞ୍ଚାୟତ ପାଞ୍ଚମାଣିଆ ଗ୍ରାମରେ। ଏହି ଗ୍ରାମର ଦୃଷ୍ଟିହୀନ ତ୍ରିଲୋଚନ ପାତ୍ର ଅତ୍ୟନ୍ତ ଗରିବ ଶ୍ରେଣୀର। ତ୍ରିଲୋଚନଙ୍କ ପରିବାର କହିଲେ ତାଙ୍କ ମା ଲତା ପାତ୍ର ଓ 5 ବର୍ଷର ଝିଅ। ତ୍ରିଲୋଚନ ପୂର୍ବରୁ ବାହାଘର ହୋଇଥିଲା। ବାହାଘରର 2 ବର୍ଷ ପରେ ତାଙ୍କ ସ୍ତ୍ରୀ ଝିଅ ଓ ସ୍ୱାମୀକୁ ଛାଡ଼ି ଚାଲିଗଲା। ଏବେ ମାର ବୟସ ହୋଇଯିବାରୁ ସେ ଆଉ କାମ କରିପାରୁନାହାନ୍ତି। ତେବେ ମା ବିଧବା ଭତ୍ତା 300 ଟଙ୍କା ଓ 100% ଦୃଷ୍ଟିହୀନ ତ୍ରିଲୋଚନ 300 ଟଙ୍କା ଭତ୍ତା ପାଉଛନ୍ତି। ସରକାରଙ୍କ ତରଫରୁ ମୁଣ୍ଡ ପିଛା 5 କିଲୋ ଚାଉଳ ହିସାବରେ 15 କିଲୋ ଚାଉଳ ପାଉଛନ୍ତି। ତେବେ ଏଥିରେ ଘର ଚଳିବା କଷ୍ଟକର ହୋଇପଡ଼ୁଥିବାରୁ ଗାଁ ଲୋକଙ୍କଠାରୁ ମାଗିଯାଚି ଚଳନ୍ତି ଏବଂ ଜେଜେମାଙ୍କ ଇଚ୍ଛା ଯୋଗୁଁ ଛୋଟ ଝିଅକୁ ପାଠ ପଢ଼ାଇବା ପାଇଁ ସ୍କୁଲ ପଠାଉଛନ୍ତି ତ୍ରିଲୋଚନ। ତ୍ରିଲୋଚନ ଦିନସାରା ଘରେ ବସି ରୁହେ। ମା ମାଗିଯାଚି ଯାହା ଆଣନ୍ତି ସେଥିରେ ପନିପରିବା ଭଲମନ୍ଦ କିଣି ଚଳନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା 40ରୁ 45 ବର୍ଷ ପୂର୍ବରୁ ତ୍ରିଲୋଚନଙ୍କ ବାପାଙ୍କୁ ଏକ ସରକାରୀ ଘର ମିଳିଥିଲା। ଏବେ ତାହା ଭାଙ୍ଗି ନଷ୍ଟ ହୋଇଯାଇଛି। ଘରର ଅଧିକାଂଶ ଟାଇଲ୍ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ପାଣି ଗଳେ, ଫଳରେ ସେମାନେ ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ଘରର କାନ୍ଥ ସବୁ ଫାଟିଯାଇଛି। ସେହି ଭଙ୍ଗା ଘରେ 3 ପ୍ରାଣୀ ରହୁଛନ୍ତି। ଅନେକ ଥର ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ଖଣ୍ଡେ ଘର ପାଇଁ, କିନ୍ତୁ କେହି ଗୁହାରି ଶୁଣିନଥିଲେ। ତେବେ ଏନେଇ ବିଡ଼ିଓ ଲଳିତ ସେନଙ୍କୁ ପଚାରିବାରୁ କହନ୍ତି, ଏବେ କିଛି କରିହେବ ନାହିଁ, ପର ପର୍ଯ୍ୟାୟରେ ତଥା 2019 ଜୁଲାଇ ଅଗଷ୍ଟ ଆଡ଼କୁ ହୋଇପାରିବ। ତେବେ ଯଦି କିଛି ଅଘଟଣ ଘଟେ ଦାୟୀ କିଏ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଘରର ଅବସ୍ଥା ଦେଖିଲେ ଜଣାଯାଏ ଯେ କେତେବେଳେ କି ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ପ୍ରଶାସନ ତରଫରୁ ପ୍ରଥମେ ସରକାରୀ ପକ୍କା ଘର ଏବଂ ତ୍ରିଲୋଚନଙ୍କ ଭତ୍ତା ବୃଦ୍ଧି ଓ 35 କିଲୋ ଚାଉଳ ତାଙ୍କ ପରିବାରକୁ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ BDO ପାଖର ଆଉ VW ପାଖର ଆଉ ବାପୁନିକି ଆଉ ଚାଲିଗନି ବେଳେ ଇଏକୁ BDO ବାରିପଦାର ଦେଖା ପାଇଲିନି, ଘୁରି ଆସିନି।
ସେ ବିଷୟରେ ଆମେ ତ ବହୁତ ବାଟ ବି ଦୌଡ଼ା ଦୌଡ଼ି କରିଥିଲୁ, ଆଙ୍କର କେମିତି ଗୋଟେ ଘର ମିଳିବ। କମ୍ ସେ କମ୍ ଘର ଗୋଟେ ତ ଆଗୁଆ ଦରକାର ନା। ଏ ଘର କମ୍ ସେ କମ୍ 30ରୁ 40 ବର୍ଷ ହେଇଯିବ। ତାର ମସିହାରେ ମୁଁ କହିପାରିବିନି, ତାଙ୍କର ବାପା ଥିଲେ ସେତେବେଳେ, ସେ ତ ମାରା ପଡ଼ିଗଲେ। ଆଉ ଏ ତିନି ଜଣ ୟାଙ୍କର ପରିବାର ବର୍ତ୍ତମାନ ମେମ୍ବର ଅଛନ୍ତି। କିନ୍ତୁ ୟାଙ୍କର ସୁରକ୍ଷା ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ପଲ୍ଲୀ ସଭା ବେଳେ ସରପଞ୍ଚ ନିଜେ ଦେଖି ଯାଇଛନ୍ତି, ଆଉ ଗୋବିନ୍ଦପୁର BDO ପାଖରେ ଯାଇକି ବି ବର୍ଷେ ଆଗରୁ ସାକ୍ଷାତ କରିଛନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603। Moroda block press club ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ମୋରଡ଼ା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଷ୍ଟ୍ରନେତା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିଚାରଣ ସଭା ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସ୍ମୃତିଚାରଣ ସଭାରେ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମହାନ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ରାଗଧା ଜୁନିୟର କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ଲେଖିକା ବୀଣାପାଣି ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ରଣଜିତ ସାହୁ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଯୁବକ ମୃତ୍ୟୁ। ତିହିଡ଼ିରେ ଛାତ୍ରୀ ଜଣକ ନଦୀରେ ବୁଡ଼ି ଯାଉଥିବା ବେଳେ ସମ୍ପର୍କୀୟ ଯୁବକ ଉଦ୍ଧାର କରିବାକୁ ଯାଇ ପାଣିରେ ବୁଡ଼ି ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସାବରଙ୍ଗ ଫାଣ୍ଡି ଅଧୀନ ସାହାଡ଼ା ଅଞ୍ଚଳରେ। ମୃତ ଯୁବକ ଜଣକ ହେଲେ ତିହିଡ଼ି ବ୍ଲକ ବଉଳପାଳ ଅଞ୍ଚଳର ସୂର୍ଯ୍ୟକାନ୍ତ ବାରିକ। ପୋଲିସ କହିବା ଅନୁସାରେ ଯୁବକ ଜଣକ ତାଙ୍କ ସମ୍ପର୍କୀୟ ମଉସା ଘରକୁ ସାବରଙ୍ଗ ସାହାଡ଼ା ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ମାର୍କେଟକୁ ବୁଲିବାକୁ ଯାଉଥିବା ସମୟରେ ସମ୍ପର୍କୀୟ ଛାତ୍ରୀ ଜଣକ କୌଣସି କ୍ରମେ ଧନ୍ୱନ୍ତରୀ ନଦୀକୁ ଖସି ପଡ଼ିଥିଲେ। ନଦୀରେ ପଡ଼ିଯିବା ଦେଖି ଯୁବକ ଜଣକ ଛାତ୍ରୀ ଜଣକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ନଦୀରୁ ଛାତ୍ରୀ ଜଣକୁ ବଞ୍ଚାଇଥିଲେ ସୁଦ୍ଧା ଯୁବକ ଜଣକ ବୁଡ଼ି ନିଖୋଜ ଥିଲେ। ରାତିରୁ ପୋଲିସ ଖୋଜାଖୋଜି କରି ମୃତ ଶରୀରକୁ ନଦୀରୁ ପାଇଥିଲେ। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ଘଟଣାରେ ପ୍ରେମ ସମ୍ପର୍କ ନା ଆଉ କିଛି ସମ୍ପର୍କ ଥାଇପାରେ ଭାବି ପୋଲିସ ଅଧିକ ତଦନ୍ତ ଚଳାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଗାଁ ଗାଁ ବୁଲି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିଲେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଗାଁ ଗାଁକୁ ଯାଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିଲେ ମାନ୍ୟବର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ଆଜି ସନ୍ଧ୍ୟା ସମୟରେ ପହଞ୍ଚିଥିଲେ ବାଲସି ପଞ୍ଚାୟତକୁ। ପ୍ରଥମେ ମାଣିଆବନ୍ଧ, କୋକଡ଼ମାଲ, ରେଙ୍ଗାଳି ଓ ବାଲସିର ସମସ୍ତ ରାସ୍ତାଘାଟ ଦେଖିବା ସହିତ ଧାନ, କପା ଆଦି ଫସଲ କ୍ଷୟକ୍ଷତି ଦେଖିଥିଲେ। ତାପରେ ବର୍ଷାରେ ଅନେକ ଲୋକଙ୍କ ଘରଗୁଡ଼ିକୁ ଭାଙ୍ଗିଯାଇ ବାସହରା ହୋଇଥିବା ଲୋକଙ୍କୁ ଭେଟି କ୍ଷୟକ୍ଷତି, ସୁଖ ଦୁଃଖ ବିଷୟରେ ଆଲୋଚନା କରିଥିଲେ। ରାସ୍ତାଘାଟ ନଥିବା ସତ୍ତ୍ୱେ ବି କେତେବେଳେ ମୋଟର ସାଇକେଲରେ ତ କେତେବେଳେ ଚାଲି ଚାଲି କି ଗାଁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଥିଲେ। ତେଣୁ ଲୋକମାନେ ପୂର୍ବତନ ବିଧାୟକଙ୍କୁ କ୍ଷୟକ୍ଷତି ବିଷୟରେ ଜଣାଇଥିଲେ ଆଉ କହିଥିଲେ ଯେ ଯିଏ ଆମ ସୁଖ ଦୁଃଖର ସାଥୀ ସେ ଆମ ପ୍ରକୃତ ସାଥୀ ବୋଲି ମତ ଦେଇଥିଲେ। ଯିଏକି ଆମ୍ଭର ସୁବିଧା ଅସୁବିଧାରେ ଆମ ଗହଣରେ ଉପସ୍ଥିତ ରହି ବୁଝିପାରୁଥିବା ମଣିଷ ପରି ମଣିଷଟିଏ ପାଇଛୁ ଆଜି ଆମ ଗହଣରେ। ଆମ ଅଞ୍ଚଳର ବିକାଶ ପ୍ରଗତି ପଥରେ ଆଗେଇ ନେଇ ଆସିଥିବା ଓ ଅଞ୍ଚଳର ବିକାଶ ଚାହୁଁଥିବା ନେତା ଆଉ କେହି ନୁହେଁ, ଆମ ଗହଣର ପୂର୍ବତନ ବିଧାୟକ ବୋଲି ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ଘର ଘର ଯାଇ ଲୋକଙ୍କ କଥା ବୁଝିଥିଲେ। ତେଣୁ ଅଞ୍ଚଳର ଲୋକେ ଆଗାମୀ ଦିନର ଲଢ଼େଇରେ ଏପରି ଏକ ବୀର ପୁରୁଷ ଦରକାର ବୋଲି କହିଥିଲେ।
ମୁଇଁ ବାଲସି ଆଇବା ଆଗରୁ ରାସ୍ତା ସବୁ କଟ୍ ଅଫ୍ ହେଇଯାଇଛେ। ମୁଇଁ ମୋଟର ସାଇକେଲରେ ବାଲସିକେ ପହଞ୍ଚିଲି, ଦେଖିଲି ଆରଡି ଯେନ୍ ବ୍ଲକର ରାସ୍ତା ନେଇଛେ, ସେ ରାସ୍ତାରେ ହୋମ୍ ପାଇପ୍ ପକାଇଥିଲେ, ହୋମ୍ ପାଇପ୍ ଉଡ଼ି ଯାଇଛେ ଆଉ ରାସ୍ତା ବହୁତ ଜୋରରେ କାଟି ଦେଇଛେ। ଆଉ ସବୁଠୁ ଅଧିକ ପରିମାଣରେ କଳାହାଣ୍ଡିରେ ବର୍ଷା ହେଇଛେ, ଯାହାଦ୍ୱାରା କି ଛୋଟ ଛୋଟ ପୁଲିଆ ପ୍ରାୟ 90% ଉଠି ଯାଇଛେ, ବେଶୀ କରି କେସିଙ୍ଗା ବ୍ଲକ। ମୁଇଁ ଆଉ ଘରମାନ ଯେନ୍ଟା ଭାଙ୍ଗିଛେ, ମୁଇଁ ବିଡ଼ିଓ ସାଙ୍ଗେ କଥା ହେବି, ତହସିଲଦାର ଆଜ୍ଞା ସାଙ୍ଗେ କଥା ହେଇକରି ଡିସ୍କସ୍ କରିକି କାମ କରାଯିବ।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କଳାହାଣ୍ଡିରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀ ବୃଦ୍ଧ। ଘଟଗାଁର ମନୋହରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଔପଦଠାରେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ମୋରଡ଼ା ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। କଳାହାଣ୍ଡିରେ ଗାଁ ଗାଁ ବୁଲି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିଲେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।